ଦର୍ଶକ ବନ୍ଧୁ, ଆପଣମାନେ ତ ସିନ୍ଦୁରର ଅଧିକାର ସିରିଏଲଟିରେ କିନ୍ନର ଭୂମିକାରେ ଅଭିନୟ କରୁଥିବା ଅଭିନେତ୍ରୀ ଡଲିଙ୍କୁ ବହୁତ ଭଲ ଭାବେ ଜାଣିଥିବେ। ଆଉ ଆପଣମାନେ ମଧ୍ୟ ଅଭିନେତ୍ରୀ ଡଲି ଯେବେଠାରୁ ସିନ୍ଦୁରର ଅଧିକାର ସିରିଏଲଟିରେ ଏଣ୍ଟ୍ରି କରିଛନ୍ତି, ଆପଣମାନେ ଆହୁରି ଟିକେ ଏହି ସିରିଏଲଟି ମାଧ୍ୟମରେ ଏଣ୍ଟରଟେନମେଣ୍ଟ ହେଉଥିବେ। ଆଉ ଅଭିନେତ୍ରୀ ଡଲିଙ୍କ ସିନ୍ ଚାଲିଲେ ତ ଆପଣମାନେ ନ ହସି ରହିପାରୁନଥିବେ। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି କି ଅଭିନେତ୍ରୀ ଡଲିଙ୍କର ପ୍ରକୃତ ଜୀବନ କାହାଣୀ ବିଷୟରେ? ପ୍ରକୃତରେ ସେ କିଏ, ତାଙ୍କ ପ୍ରକୃତ ନାମ କ'ଣ? ଯଦି ଜାଣିନାହାନ୍ତି, ଆଜିର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲଟିକୁ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏହିଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ୍ ଦୁନିଆ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ। ଏବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ କହି ରଖୁଛୁ ଅଭିନେତ୍ରୀ ଡଲିଙ୍କ ପ୍ରକୃତ ପରିଚୟ କ'ଣ। ତାଙ୍କର ପ୍ରକୃତ ନାମ ହେଉଛି ଲୋଟନ ଖଟେଇ। ଆଉ ସେ ପୂର୍ବରୁ ମାୟା ସିରିଏଲରେ ମଧ୍ୟ କାମ କରିସାରିଛନ୍ତି। ଆଉ ଏବେ ନୂଆ ନୂଆ ସିନ୍ଦୁରର ଅଧିକାର ସିରିଏଲକୁ ଅଭିନୟ କରିବା ପାଇଁ ଆସିଛନ୍ତି। ସେ ଏହି ସିରିଏଲରେ କିନ୍ନର ଭୂମିକାରେ ଅଭିନୟ କରୁଛନ୍ତି ସିନା, କିନ୍ତୁ ତାଙ୍କର ପ୍ରକୃତ ବଡି ଦେଖିଲେ ଆପଣମାନେ ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ ହୋଇଯିବେ। ତାଙ୍କ ବଡି କୌଣସି ହିରୋଙ୍କ ଠାରୁ ମଧ୍ୟ କମ୍ ନୁହନ୍ତି। କିନ୍ତୁ ସେ କିନ୍ନର ଭୂମିକାରେ ସୁନ୍ଦର ଅଭିନୟ କରି ଆପଣମାନଙ୍କୁ ବହୁତ ସାରା ଏଣ୍ଟରଟେନମେଣ୍ଟ କରୁଛନ୍ତି। ଆଉ ଏବେ ଲାଗିଛନ୍ତି ଇତି ଏବଂ ଆରବଙ୍କ ଯୋଡ଼ିକୁ କିଭଳି ମିଶାଇ ଦେବେ।